ନମସ୍କାର, ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ବନ୍ୟାରେ ବିଭୀଷିକାରେ ଉବୁଟୁବୁ ଅହନା ବ୍ଲକର ଚିଖଲି ଗ୍ରାମ ସମେତ ଚାରିଟି ଗାଁ। ଲଘୁଚାପ ଲଗାଣ ବର୍ଷା ଓ ହୀରାକୁଦର ପଛୁଆ ପାଣି ଯୋଗୁଁ ବରଗଡ଼ ଜିଲ୍ଲାର ଅହନା ବ୍ଲକ ଚିଖଲି, ବେନିଆପାଲି, ଅନ୍ତ୍ରାଡ଼ି, ଘୁଗୁରାପାଲି, ବଡ଼ମାଲ ଆଦି ଗ୍ରାମର ବନ୍ୟାରେ ବିଭୀଷିକାରେ ଉବୁଟୁବୁ ହୋଇପଡ଼ିଛି। ବନ୍ୟା ପାଣି ଆସି ସମ୍ପୃକ୍ତ ଗାଁକୁ ପଶି ବ୍ୟାପକ କ୍ଷତି ଘଟାଇଛି। ଧନ ଜନ ଜୀବନ ନଷ୍ଟ ହେବା ସଙ୍ଗେ ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ଶହ ଶହ ମାଟି ଘର ପାଣିରେ ଧରାଶାୟୀ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣିରେ ବୁଡ଼ିଯାଇ ବ୍ୟାପକ କ୍ଷତି ହୋଇଛି। ବନ୍ୟାରେ ବିପନ୍ନ ପରିବାରଙ୍କ ଆଖିରେ ଲୁହ ଓ ଦୁର୍ଦ୍ଦଶାର ଆବାସପତ୍ର ବ୍ୟାପକ ନଷ୍ଟ ହୋଇଛି। ବନ୍ୟାରେ ବିପଦ ଯୋଗୁଁ ଦିନ ରାତି ସମାନ ହୋଇଯାଇଛି। ଯେଉଁଆଡ଼େ ଦେଖ ପାଣିର ସୁଅ ଓ ମହାନଦୀର ଜଳସ୍ତର କ୍ରମାଗତ ବଢ଼ିବା ସଙ୍ଗେ ଜଳସ୍ରୋତର ବିଷାକ୍ତ ସରୀସୃପମାନଙ୍କ ଭାସମାନ ଭୟଙ୍କର ବିପଦ ଦୃଶ୍ୟ ସମ୍ମୁଖୀନ ପଡ଼ିଛି ବନ୍ୟା ବିପନ୍ନ ପରିବାରଙ୍କୁ। ଗାଁ ଦାଣ୍ଡ ପାଲଟିଥିଲା ସମୁଦ୍ର ଓ ଅଗାଧ ଗଭୀର ଜଳରାଶି। ଏହି ବନ୍ୟା ବିଭୀଷିକା ନେଇ ବାରପାହାଡ଼ ଏକ୍ସପ୍ରେସ୍ ମାଧ୍ୟମରେ ଚନ୍ଦ୍ରମଣି ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ।
वो आगो। फुल लाइव शूटिंग है।
ପାଲି ଇଟା ଦୁଇ ରାତ ହେଲାନ ପାଏନ୍ ଆସ୍ଲାନ ଆମର୍ ଗାଁକେ। ପ୍ରାୟ ଆମର୍ ଗାଁର ପୁଟଲ୍ ଆଉ ଅଦା, ମାଖନ୍, ଜହ୍ନି କରିକିରି 200 ଏକର ଚାଷ୍ ହେଇଛେ। ପୁଟଲ୍ ମାନେ ତ ଭାସି ଗଲାନ। ଅଦା ମାନେ ଅଦା ଚାଷୀମାନେ ହେଲେ ମୁଡ଼୍ ଧରିକିରି ବସିଛନ୍। ଆଉ 70ଟା ଘର୍ ଆଡ଼କେ ବାହାରିକିରି ଘର୍ ଛାଡ଼ିକିରି ଦୁସରା ଆଡ଼କେ ଗଲେନ, ଆଶ୍ରୟସ୍ଥଳୀ ଆଡ଼କେ। 8-10ଟା ଘର୍ ଭାଙ୍ଗିଗଲାନ। ଆଉ ଗାଁ ଥି ବିଜୁ ମାରିଛେ ଯେ ଲାଇନ୍ ବି ନା ଆସବାର୍। ଇଆଡ଼କେ ବନ୍ୟା ହଉଛେ ଆଉ ଇଆଡ଼କେ ଲାଇନ୍ ଅନ୍ଧାରେ ରହୁଛେ। ଆମର୍ ସାପ୍ ବେଛୁ କିଛି କାହିଁ ଘରକେ ଢୁକୁଛନ୍ ବେଲେ ଅନ୍ଧାରେ ଆମେ ରହେବାଟା ବହୁତ ଅସୁବିଧା ହଉଛେ। ଆଉ ଗଭର୍ଣ୍ଣମେଣ୍ଟ ଏତ୍କି ଦିନ ତକ୍ ଆମର୍ ପଦକ୍ଷେପ କିଛି ନିହେ ନିଏ ବେଲେ ସେଥିର୍ଲାଗି ଆମେ ସରକାରକେ ଚାହୁଁଛୁଁ ଯେ କିଛି ଆମର୍ ସୁବିଧା କରୁ କହିକି ଲାଇନ୍ ବ୍ୟବସ୍ଥା ତୁରନ୍ତ ହଉ, ସେଥିର୍ଲାଗି ଆମେ ସରକାରକେ ଶୁନଉଛୁଁ।
ଦାମୋଦର ଦେଇ, ବେନିଆପାଲି। ଇ ବର୍ଷ ଆମର୍ ଗାଁର ବନ୍ୟାରେ ବହୁତଟେ କ୍ଷୟକ୍ଷତି ହେଇଛେ। ପ୍ରାୟ 70-80ଟା ପରିବାର ଘର ଛାଡ଼ିକିରି ପଲେଇ ଗଲେନ। ପନିପରିବା ଚାଷ ତ ବିଲକୁଲ ଜିରୋ କହିଲେ ଚଲ୍ବା, ସବୁ ପୁରା ନୁକସାନ ହେ। ସେଥିର୍ ସାଙ୍ଗେ ଆମକୁ ଦାଉ ସାଜିଛି ଯେ ଲାଇନ୍ ବି ନାନ, ଆମର୍ ଗାଁ ଟ୍ରାନ୍ସଫର୍ମରଟା ବି ପୋଡ଼ି ଯାଇଛେ। ଆଉ ପ୍ରଶାସନ କ୍ୟାଣ୍ଡେଲ୍ ଆଉ ମହମବତୀ ଦେଇଛନ୍ ଆଉ ସେଥିର୍ ସାଙ୍ଗେ ଭାତ ଡାଲମା ଟିକେ ଦେଇଛନ୍। ଏତ୍କି ଥି ଆମର୍ ପରିବାର ମାନେ କେନ୍ ହିସାବେ ରହୁଛନ୍, କେନ୍ ହିସାବେ ରହୁଛନ୍ ଯେ ସନ୍ଧ୍ୟାରେ ଖାଲି ଦର୍ଶନ କରି ହଉଛନ୍ ପ୍ରଶାସନ, ଆଉ ଦିନର୍ ବେଲେ ବିଲକୁଲ ନାଇଁ ଆବାର୍ ଆମର୍ ଗାଁକେ।
2010 ତି ମାଟିର୍ ଘର ଟିକେ ବନେଇଥିଲି, ସେଟା ବି ଧସକି ଗଲା ଯେ କଲେକ୍ଟର ନିକେ ଗଲୁ, ସେ ବି ନା ଶୁନଲେ କିଛି, କାଗଜ ଖଣ୍ଡେ ଲିଖିକି ଦେଇନେଲେ। ଇଟା ଫେର୍ ବି ଧସକି ଗଲାନ ଯେ ଶୁନବେ କି ନା ଶୁନନ୍ ଯେ କେ ଜାନିଛେ। ଚୁରା ଲୁଆ କରି ସକାଲୁ ଚାପେ ଦେଇନୁ ଜଣ, ଏତ୍କି ବେଲେ ତକ୍ ବି ତାଙ୍କର ଦେଖା ଦର୍ଶନ ନାନ। ଲାଇନ୍ ବି ଗାଁତି ଗୋଲ ହେଇଗଲାନ। ଆଉ କାଁ କର୍ମୁ ଆଜ୍ଞା, ତମେ ଯେନ୍ଟା କରବ ଟିକେ ଦେଖ, ଲାଇନ୍ର ଟିକେ ବ୍ୟବସ୍ଥା କର। ବାକି ଯେନ୍ଟା ସେ ଘର ଗୁଡ଼ା ଧସକି ଯେ ଜାଣା ହେଇଛେ ହେଇଥାଉ, ନହେଲେ ଛୁଆ ପିଲାଙ୍କୁ ସବୁକୁ ସାପ ସାପ ଟେଙ୍ଗଟା ଚାବି ଚୁବାକିରି ମରିଯିବେ। ଆଉ କାଣା କହେମୁ ଏତ୍କି।
ମୋର୍ ନାଁ ମନୋରଞ୍ଜନ ନାୟକ। ଏ ବନ୍ୟାର ଯେନ୍ କରାଲ ବିଭୀଷିକାଟା ଅଛେ, ବର୍ତ୍ତମାନ ସବୁ ଜୀବନକେ ଅସ୍ତବ୍ୟସ୍ତ କରି ନେଇଛେ। ଆଉ ଆମର୍ ଯାହା ବସ୍ତି ବାସିନ୍ଦା ଅଛନ୍, ସମସ୍ତେ ଆମର୍ ସ୍କୁଲକେ ଯାଇକିରି ସେମାନେ ରିଲିଫ ଖାଉଛନ୍ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଆଜି ସକାଳୁ ଆମର୍ ସରପଞ୍ଚ ଆସିଥିଲେ, ଆମର୍ BDO, ତହସିଲଦାର ସମସ୍ତେ ଆସିକିରି ରିଲିଫ କାର୍ଯ୍ୟକ୍ରମ ଇନୁ କରିଛନ୍। ଆଉ ତାର୍ ପରେ ଆମର୍ ସ୍ଥାନୀୟ ସରପଞ୍ଚ ବହୁତ ସୁନ୍ଦର ହିସାବରେ ଇନୁ ଆମର୍ ରିଲିଫ ଦଉଛନ୍ ଆଉ ସମକୁ ବହୁତ ସୁନ୍ଦର ହିସାବରେ ସେମାନଙ୍କର ବ୍ୟବସ୍ଥା କରୁଛନ୍ ଲୋକକୁ। କାଲି ରାତିରୁ ଆମେ ବି ଲାଗି ପାଗିକିରି ସମକୁ ଆମର୍ ଗାଁର ସ୍କୁଲକେ ନେବାର୍ ସବୁ ବ୍ୟବସ୍ଥା କରିଛୁଁ। ବର୍ତ୍ତମାନ ବହୁତ ଭୟାନକ ପରିସ୍ଥିତି ଦେଖା ଦେଇଛେ ଆଉ ପାଏନ୍ ବଢ଼ି ଚାଲିଛେ ଆଉ ଆମର୍ ଗାଈ ଗୋରୁ, ଛେଲି, ମେଣ୍ଢା ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍। କିନ୍ତୁ ଆମର୍ ଭେଟେନାରୀ ଡିପାର୍ଟମେଣ୍ଟ ବି ଆସିଥିଲେ, କିଛି ଚିକିତ୍ସା କରିଛନ୍। ଆଉ ସକାଳୁ ଆମର୍ ଆସିକିରି ଆମର୍ ସରପଞ୍ଚ ଚୁଡ଼ା ଆଉ ବିସ୍କୁଟ ଦେଇଥିଲେ। ବିଡ଼ିଓ ସାର୍ ବି ଆସିଥିଲେ, ସେମାନେ ବି କିଛି ସହଯୋଗ କରିଥିଲେ। ଆଉ ବର୍ତ୍ତମାନ ପରିସ୍ଥିତି ତ ପାଏନ୍ ନାଇଁ ଅଟବାର୍, କାଣା ହେବା କହି ନାଇଁ ହେବାର୍। ଆଉ ପାଏନ୍ ବଢ଼ି ଚାଲିଛେ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଗାଁ ହେଉଛି ଅମ୍ବାଭନା ବ୍ଲକର ମତରାଡ଼ି ଗାଁ। ଆଉ ଇ ଗାଁରେ ବନ୍ୟା ପରିସ୍ଥିତି କିଛି କିଛି ବର୍ଷ ଅନ୍ତରରେ ଲାଗି ରହିଥିସି। ଗଲା 2011ରେ ବନ୍ୟା ହେଇଥିଲା। ଆଉ 2011ରେ ବନ୍ୟା ହେବାର ଫଳରେ ଆମର୍ ଗାଁର ଅଧିକାଂଶ ମାଟି ଘର ଯେତେ ସବୁ ଭାଙ୍ଗି ଯାଇଥିଲା, ଯାହାକି ସେତେବେଲର ବ୍ୟବସ୍ଥା ଅନୁସାରେ ସେ BPL card ଆଉ ଇଏ ଏସବୁ ଅସୁବିଧା ଲାଗି ଅଧିକାଂଶ ଲୋକ ଘର ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି। ଆଉ ବର୍ତ୍ତମାନ ଏ ବର୍ଷ 2020ରେ ହୀରାକୁଦର ପଛୁଆ ପାଣି ପଶିକିରି ଆମର୍ ଗାଁର ସବୁଆଡ଼େ ଚାପିକିରି ସମସ୍ତ ମାଟି ଘରମାନେ ଯେତେ ଭାଙ୍ଗିଗଲାନ। ଆଉ ବର୍ତ୍ତମାନ ଆମର୍ ଗାଁର ପ୍ରାୟ ଅଧିକାଂଶ ଇଲାକା ପାଣି ଘେରରେ ବୁଡ଼ିକିରି ରହିଛେ। ଆଉ ସେ ଯେତ୍କି ବି ମାଟି ଘରମାନେ ସବୁ ଅଛେ, ଭାଙ୍ଗି ଯାଇଛେ। ଅଧିକାଂଶ ଲୋକ ଯାଇକିରି ବନ୍ୟାସ୍ଥଳୀରେ ଆଶ୍ରୟ ନେବାର୍ ଲାଗି ଚେଷ୍ଟା କରୁଛନ୍, କିନ୍ତୁ ସେ ବନ୍ୟା ଆଶ୍ରୟସ୍ଥଳୀ ଏତ୍କି ଲୋକର୍ ଲାଗି ପ୍ରଯୁଜ୍ୟ ନୁହେଁ। ସେଟା 100-200 ଲୋକ ଭିତରେ ସେଥିରେ ଭରି ଯାଉଛନ୍। ଆଉ ବର୍ତ୍ତମାନ ଆମର୍ ଗାଁର ଜନସଂଖ୍ୟା 1077 ଅଛେ। ଏତ୍କି ଲୋକ ଯାଇକିରି ସେନ ରହିବାର୍ ଲାଗି ସେଟା ସମ୍ଭବପର ନୁହେଁ ସେ। ଆଉ ଇ ସବୁ ଅସୁବିଧାକେ ସରକାର ଦୃଷ୍ଟିରେ ରଖିକିରି ଆମର୍ ପ୍ରତି ଉଚିତ ବିଚାର କରିକିରି ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ଆମର୍ ଗାଁର ଅନ୍ତରାଡ଼ି ବାସୀ ଉପକୃତ ହେମୁ।
ନା ଯେ ହଉ।
ପଞ୍ଚାୟତର ସରପଞ୍ଚ ଅଛେ। 2011 ମସିହାରେ ଏନ୍ତା ବଡ଼ ବନ୍ୟାଟେ ହେଇଥିଲା। ତାର୍ ପରେ ବନ୍ୟା ନା ଆସିଥାଇ। ଆଉ ବନ୍ୟା ଲାଗି ବହୁତ ଧନ ଜୀବନ ନଷ୍ଟ ହଉଛେ, ପନିପରିବା ନଷ୍ଟ ହଉଛେ, ଗାଈ ଗୋରୁଆକର ବି ଦୁଃଖ କେତନି କେତେ, ଛେଲ୍ ମେଢ଼ି ଗାଈ ଗୋରୁଆ ସବୁ ବନ୍ୟାସ୍ଥଳୀକେ ନିଆ ହେଇଛେ। କାଲି ପହଲା ଆସିଲୁ, ଆମେ ଦେଖିଲୁ ଯେ ପରିସ୍ଥିତି ଗମ୍ଭୀର ହେବାର୍କେ ଯାଉଛେ। ପ୍ରଥମେ ହରିଜନ ପଡ଼ାକେ ସିଫ୍ଟ କଲୁ 72 ଲୋକକୁ। ତାପରେ ଆଜି ସକାଲେ ହାରାହାରି 450 ଲୋକଙ୍କୁ ଉଦ୍ଧାର କରାଯାଇକରି ବନ୍ୟାସ୍ଥଳୀରେ ରଖାହେଇଛେ। ଆଉ ବର୍ତ୍ତମାନ ପାଣି ଯଦି ଏମିତି ବଢ଼ତ ଯାଏ, ହାରାହାରି 800 ଲୋକଙ୍କର ରେଜିଷ୍ଟ୍ରେସନ୍ କରାହେଲାନ। ପାଣି ଯଦି ନା କମେ, 800 ଲୋକଙ୍କ ବ୍ୟବସ୍ଥା କରାଲାଗିବା। ଆଉ ସକାଳ ବେଲେ 450 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆହେଇଛେ। ଆଉ ପ୍ରଶାସନିକ ସ୍ତରରୁ କଲେକ୍ଟର ବି ଆସିଥିଲେ, PD ବି ଆସିଥିଲେ, ତହସିଲଦାର ଆସିଥିଲେ, BDO ଆସିଥିଲେ। ଆଉ ସବୁ ପ୍ରକାର ବନ୍ୟା ମୁକାବିଲା କରବା ଲାଗି ଆମେ ସବୁ ସ୍ତରରେ ପ୍ରସ୍ତୁତ ଅଛୁ।